ଦେଖନ୍ତୁ, ବର୍ତ୍ତମାନ ଲ୍ୟାଣ୍ଡଫଲର ପ୍ରକ୍ରିୟା ଆରମ୍ଭ ହେଇଛି। ବର୍ତ୍ତମାନ ଯାହା ବେଗ ଥିଲା, ପବନର ବେଗ ବର୍ତ୍ତମାନ ବଢିଛି। ଆପଣଙ୍କୁ ଦେଖେଇବି ସହଯୋଗୀ କିଭଳି ଭାବରେ ଦେଖିବେ, ପବନର ବେଗ ବର୍ତ୍ତମାନ ବଢୁଛି। ଯାହା ଆପଣ ଆକଳନ କରାଯାଉଥିଲା ତା ପାଖାପାଖି ବର୍ତ୍ତମାନ ଯାଉଛି। ପାଣିର ବେଗ ବର୍ତ୍ତମାନ ବଢୁଛି। ଅନ୍ୟ ପଟରେ ଦେଖିବା ପବନର ବେଗ ବଢୁଛି, ବର୍ଷାର ବେଗ ମଧ୍ୟ ସେଇ ହିସାବରେ ବଢୁଛି। ତାହା ଅନୁମାନ କରାଯାଉଛି ନିହାତି ନା ନିହାତି ଯାହା କୁହାଯାଉଥିଲା ତା ପାଖାପାଖି ସମାନ ହେବାକୁ ଯାଉଛି। ଯାହା ଆକଳନ କରାଯାଉଥିଲା, ବୈଜ୍ଞାନିକମାନେ ଯାହା ଆକଳନ କରୁଥିଲେ ପାଣିପାଗ ବୈଜ୍ଞାନିକମାନେ, ତାହା ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳୁଛି। ଯେତେବେଳେ ସମୟ ଆହୁରି ପାଖେଇବ, ଯେତେବେଳେ ସମୟ ପାଖେଇବ ତାହେଲେ ନିହାତି ନା ନିହାତି ଏହାର ବେଗ ଆହୁରି ମଧ୍ୟ ବଢିବ। ଏହାକୁ ନେଇକରି ସମସ୍ତେ ଗୋଟିଏ ପ୍ରକାର ଯାହା ଚିନ୍ତା କରୁଥିଲେ। ଦେଖନ୍ତୁ, ଜୁଆରର ବେଗ ବଢୁଛି, ପାଣି ବର୍ତ୍ତମାନ କୋଉ ହିସାବରେ ଏ ମାଡ଼ ହେଉଛି ଆପଣ ଦେଖିଲେ ହିଁ ସ୍ପଷ୍ଟ ଅନୁମାନ କରିପାରିବେ ଏହାର ଚିତ୍ର। ଯେତେବେଳେ ଯାହା କୁହାଯାଉଥିଲା 3ଟା ପାଖାପାଖି ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ବର୍ତ୍ତମାନ ଚିତ୍ର, ବର୍ତ୍ତମାନ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଲା ପରେ ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ଯେତେବେଳେ ସମୁଦ୍ର ଅଶାନ୍ତ ହେବାକୁ ଯାଉଛି। ସମୁଦ୍ରର ଅଶାନ୍ତ ଚିତ୍ର ଆପଣ ଦେଖିଲେ, ଇଏ ହେଉଛି ମୁହାଣର ଚିତ୍ର। ଆଉ ଇଏ ହେଉଛି 100 ମିଟର ଆଗକୁ ଆସିଛି ବର୍ତ୍ତମାନ ଯୋଉ ବୈତରଣୀର ମୁହାଣ ଆପଣ ଦେଖୁଛନ୍ତି। ଏ ମୁହାଣରୁ ସ୍ପଷ୍ଟ ଅନୁମାନ କରିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ଲ୍ୟାଣ୍ଡଫଲର ପ୍ରକ୍ରିୟା ଆରମ୍ଭ ହେଇଛି, ତାହାକୁ ଆପଣମାନେ ଦେଖୁଥିବେ। ଯେତେବେଳେ ଏ ଅଞ୍ଚଳ ସବୁ ସୁନସାନ, ଏଠି ବି କେହି ବି ନାହାନ୍ତି। ଆପଣ ଦେଖୁଥିବେ ସମୁଦ୍ର ଗୋଟିଏ ପ୍ରକାର ତାର ସମୁଦ୍ର ଯେତେବେଳେ ଦେଖୁଥିବେ ସମୁଦ୍ର କିଭଳି ଭାବରେ ଅଶାନ୍ତ ହେଉଛି। ଏପଟରେ ପବନର ବେଗ ମଧ୍ୟ ବଢୁଛି, ବର୍ଷାର ବେଗ ମଧ୍ୟ ବଢୁଛି। ଯେ କୋଉଠି ନା କୋଉଠି ଆପଣ ଯାହା ଅନୁମାନର ଚିତ୍ର ଥିଲା ତାହା ବର୍ତ୍ତମାନ ବାସ୍ତବରେ ପରିଣତ ହେବାକୁ ଯାଉଛି।
ମନୋଜ, ମଧ୍ୟରାତ୍ରିରୁ ପ୍ରଭାବ ବିସ୍ତାର କରିବ ଆଗରୁ ହିଁ ଆକଳନ କରାଯାଇଥିଲା।
ଯେତେବେଳେ ଏଇ ଦେଖିବେ ଆଉ ଯେତେବେଳେ ପାଖାପାଖି ହବ ଏହାର ବ୍ୟତିକ୍ରମ କେତେ।
ଜୁଆର, ଉଚ୍ଚ ଜୁଆର ମଧ୍ୟ ଆସିବ, କାହିଁକିନା ବାତ୍ୟା ଯେହେତୁ ଲ୍ୟାଣ୍ଡଫଲ୍ କରୁଛି, ଉଚ୍ଚ ଜୁଆର ଆସିବ ଏବଂ ତା ସହିତ ଇଏ ପ୍ରକ୍ରିୟା ଯାହା ପାଣିପାଗ ବିଭାଗ ମଧ୍ୟ ବାରମ୍ବାର କହୁଛି ଯେ ଇଏ ଲମ୍ବା ପ୍ରକ୍ରିୟା। ମନୋଜ, ଏବେ ଇଏ ଆରମ୍ଭ ମାତ୍ର ଏବଂ ସକାଳ ପର୍ଯ୍ୟନ୍ତ ଏ ଲମ୍ବା ପ୍ରକ୍ରିୟା ଏମିତି ଚାଲିବ, ଅର୍ଥାତ୍ ପବନର ବେଗ ଏମିତି ରହିବ। ଅନେକ ସ୍ଥାନରେ ଗଛ ଭାଙ୍ଗିପାରେ, କଚା ଘର ମଧ୍ୟ ଭାଙ୍ଗିପାରେ, ଏ ଆଶଙ୍କା କରାଯାଇପାରୁଛି ଏବେ।
ନିଶ୍ଚିତ ଆପଣ ଯାହା କହୁଥିଲେ ଇଏ ହେଉଛି ଘଡ଼ିସନ୍ଧି ମୁହୂର୍ତ୍ତ। ଆପଣ ଦେଖନ୍ତୁ ଇଏ ପବନର ବେଗ କିଭଳି ଭାବରେ ଅଛି। ଆପଣ ଦେଖିଲେ ଗଛରୁ ଦେଖିଲେ ଅନୁମାନ କରିପାରୁଥିବେ ଯାହା ଆକଳନ କରାଯାଉଥିଲା ତା ପାଖାପାଖି ବର୍ତ୍ତମାନ ପୂରଣ ହେବାକୁ ଯାଉଛି। ଇଏ ବର୍ତ୍ତମାନ ଯାହା କଚା ଘର ହଉ, ବଡ଼ ବଡ଼ ଗଛ ହଉ, କିଭଳି ଭାବରେ ପରିସ୍ଥିତି ରହିଥିବ ତାହା ହିଁ ଅନୁମାନ କରିବ, ତାହା ସକାଳ ହେଲେ ଜଣାପଡ଼ିବ। ବର୍ତ୍ତମାନ ସୁନସାନ ପରିସ୍ଥିତିରେ କିଭଳି ଭାବରେ ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଇଛି, ଏ ଅଞ୍ଚଳ ପାଣି ଦେଖନ୍ତୁ ବର୍ତ୍ତମାନ ପାଣି ଉପରକୁ ଉଠୁଛି। ଇଏ ହେଉଛି ସବୁଠାରୁ ବଡ଼ ଚିତ୍ର। ଆପଣ ଦେଖୁଥିବେ ସମୁଦ୍ରର ଜୁଆର ବର୍ତ୍ତମାନ ଉପରକୁ ଆସିଛି। ଆପଣ 100 ମିଟର ଉପରକୁ ଆସିଥିଲା, ବର୍ତ୍ତମାନ ଆଉ 10 ଫୁଟ ଉପରକୁ ଆଗକୁ ଆସିଛି। ଆପଣ ଦେଖିବେ ଏ ଅଞ୍ଚଳ ଯଦି ଆଉ 10-20 ଫୁଟ ଉପରକୁ ଆସେ, ତା ଏ ଅଞ୍ଚଳରେ ଭିତର ଯେତେବେଳେ କୁହାଯାଉଛି ଡାଙ୍ଗମାଳ ଭିତର, ଯଦି ତାଳଚୁଆ ଭିତର ଅଛି, ଏ ଭିତରକୁ ପାଣି ପଶିବ। ଆପଣ ଦେଖିବେ ଏ ଆକଳନ କରାଯାଉଥିଲା ଯେତେବେଳେ ଜୁଆର ବର୍ତ୍ତମାନ ଆଉ 3 ଘଣ୍ଟା ବଢିବ, ଆଉ 3 ଘଣ୍ଟା ବଢିଲେ ନିହାତି ନା ନିହାତି ଏ ଅଞ୍ଚଳର ଯୋଉ ରାସ୍ତା ଅଛି, ଆପଣ ଦେଖୁଥିବେ ନଳିତା ପାଟିଆ ପାଖରୁ ଆରମ୍ଭ କରି ନଳିତା ପାଟିଆରୁ ତାଳଚୁଆ ରାସ୍ତା ଇଏ ନିହାତି ନା ନିହାତି ପ୍ରଭାବିତ ହବ। ଆଗ ବର୍ତ୍ତମାନ ଏଠି ଠିଆ ହେବା କଷ୍ଟ ବର୍ତ୍ତମାନ ହଉଛି, କିମ୍ବା ଏ ଜାଗାରେ ଲାଇଟିଂ ଯୋଉ ଦେଖିବା ପାଇଁ ବର୍ତ୍ତମାନ ସଠିକ ଢଙ୍ଗରେ ହେଇପାରୁନାହିଁ। ଯାହା ପରିସ୍ଥିତିକୁ, ଯାହା ପ୍ରକୃତିର ପ୍ରକୋପ ଆଗରେ ସାମାନ୍ୟ ମଣିଷ ଯେତେବେଳେ କର୍ମ ଯେତେବେଳେ ଯନ୍ତ୍ରାଂଶ ତାହା ବି କାମ କରୁନାହିଁ। ଆପଣ ଦେଖନ୍ତୁ ଏ ଯୋଉ ବୋର୍ଡର ଚିତ୍ରକୁ ଦେଖନ୍ତୁ, ଆପଣଙ୍କୁ ବୋର୍ଡର ଜଣାପଡୁଛି ଏ ଯୋଉ ବୋର୍ଡ ଲଗା ହେଇଥିଲା, ଏ ବୋର୍ଡକୁ କୋଉ ହିସାବରେ ଆପଣ ଦେଖନ୍ତୁ, ଫାଷ୍ଟ ଯୋଉ ପ୍ରଥମ ଝୁଙ୍କରେ କିଭଳି ଭାବରେ ଅବସ୍ଥା କରିଛି ଆପଣ ଏଥିରୁ ଜାଣିପାରୁଥିବେ। ଏଇ ଯୋଉ ଚିତ୍ର ସ୍ପଷ୍ଟ କରୁଛି, ଏ ଚିତ୍ର ସ୍ପଷ୍ଟ କରୁଛି କେତେ ଜୋରରେ ପବନ ଆରମ୍ଭ ହେଇଛି, ଯାହା ବର୍ତ୍ତମାନ ପାଖାପାଖି 60ରୁ ଉପରେ ପବନ ଆରମ୍ଭ ହେଇଛି। ଯଦି ଏହାର ବେଗ ପାଖାପାଖି ଆହୁରି ବଢିବ ତାହେଲେ ନିହାତି ନା ନିହାତି ଏ ଅଞ୍ଚଳକୁ କିଛି ପ୍ରଭାବିତ ଅଧିକା ହେବ। ଇଏ ହେଉଛି ବର୍ତ୍ତମାନ ଆପଣ ଦେଖୁଥିଲେ ଏ ଭିତରକନିକା ଅଞ୍ଚଳର ଯୋଉ ଜଙ୍ଗଲ ଅଛି, ଏ ଜଙ୍ଗଲର ଦୃଶ୍ୟ। ଏ ଜଙ୍ଗଲ ଯେତେବେଳେ ପ୍ରଭାବିତ କରିବ ଉପରକୁ କାଳେ ଯୋଉ ଆପଣ ହିଂସ୍ର ଜନ୍ତୁ ଯାହାକୁ କୁହାଯାଏ କୁମ୍ଭୀର, କୁମ୍ଭୀର ଯଦି କୌଣସି ଏରିଆକୁ ପଶେ ତାହେଲେ ନିହାତି ନା ନିହାତି ଏଠି ସମସ୍ୟା ସୃଷ୍ଟି ହେବ। ଯେତେବେଳେ ସରୀସୃପ କଥା କୁହନ୍ତୁ, ଅହିରାଜ, ଅଜଗର ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ରଣା ସାପ ଯୋଉ ପ୍ରକାର ଅଛନ୍ତି।
ଆପଣ ଦେଖିବେ ପାଣି ତଳକୁ ଟିକେ ଦେଖାନ୍ତୁ, ମୋ ସହଯୋଗୀ କହିବେ ଦେଖାନ୍ତୁ।
ମନୋଜ, ପାଣିରୁ କୁମ୍ଭୀର ଭୟ, ସେପଟେ ପ୍ରବଳ ବର୍ଷା ଏବଂ ପବନରେ ଗଛ ଭାଙ୍ଗି ଉପରେ ପଡ଼ିବାର ଭୟ, ଘର ଛପର ଉଡ଼ିଯିବାର ଭୟ, ଏ ଭୟ ଭିତରେ ଲୋକେ କାଳାତିପାତ କରୁଛନ୍ତି।
ଏଇ ହିସାବରେ ହବ ଯଦି ପାଣି ଯେତେବେଳେ ଆସୁଛି।
ଲୋକେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ କି ନାହିଁ? ସେମାନଙ୍କ ପାଇଁ ଯେଉଁ ଯେଉଁ ବ୍ୟବସ୍ଥା ହୋଇଥିଲା, ଖାସ କରି ଆଶ୍ରୟସ୍ଥଳୀ ଯେଉଁ ସେମାନଙ୍କ ପାଇଁ କରାଯାଇଥିଲା, ବାତ୍ୟା ଆଶ୍ରୟସ୍ଥଳୀରେ ସେମାନେ ରହୁଛନ୍ତି, ସେମାନଙ୍କ ପାଇଁ ତମାମ ବ୍ୟବସ୍ଥା ଏକଦମ ଠିକଠାକ ହୋଇଛି କି ନାହିଁ?
ଦେଖନ୍ତୁ, ଯୋଉ ବାତ୍ୟା ଆଶ୍ରୟସ୍ଥଳୀ କଥା କହୁଥିଲେ, ବାତ୍ୟା ଆଶ୍ରୟସ୍ଥଳୀରେ ଯୋଉମାନେ ରହିଛନ୍ତି, ଯୋଉ ଉପର ତାଲାରେ ଯୋଉମାନେ ରହିଛନ୍ତି, ସେମାନଙ୍କର ଉପର ବାଟେ ଝରକା ବାଟ ଦେଇ ପାଣି ଭିତରକୁ ପଶୁଛି। ଯାହା ଆମ ପାଖକୁ ଅନେକ ଭିତରେ ଫୋନ ଆସୁଛି, ତାହା ଉଠେଇବା ମଧ୍ୟ ସମ୍ଭବ ନୁହେଁ। ଯେତେବେଳେ ପ୍ରଥମ ବର୍ଷା ହେଉଥିଲା, ପ୍ରଥମ ଝୁଙ୍କ ଯେତେବେଳେ ଲ୍ୟାଣ୍ଡଫଲର ପ୍ରକ୍ରିୟା ଆରମ୍ଭ ହେଲା, ସେ ସମୟରେ ବାରମ୍ବାର ଫୋନ ଆସୁଥିଲା। ଯେତେବେଳେ ଫୋନ ଆସୁଥିଲା, ଆପଣ ଦେଖିଲେ ପାଣି ପଶିବା, ଇଲେକ୍ଟ୍ରିଫିକେସନ, ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହେବା। ଯେତେବେଳେ ସ୍ଥାନୀୟ ଲୋକମାନେ ସେ ଅଞ୍ଚଳରେ ଅଛନ୍ତି, ଯେଉଁମାନେ ବିଭାଗୀୟ ଅଧିକାରୀ ଅଛନ୍ତି, ସେମାନେ ପ୍ରାଣପଣେ ଚେଷ୍ଟା କରୁଛନ୍ତି କିଭଳି ଭାବରେ ଏହି କଠିନ ପରିସ୍ଥିତି ଆଉ 3 ଘଣ୍ଟା 4 ଘଣ୍ଟାର ଏଇ ଯେଉଁ ହେଉଛି ପରିସ୍ଥିତି, ଏ ପରିସ୍ଥିତିକୁ ସାମ୍ନା କରିବା। ତା ଦେହରୁ ସମସ୍ତଙ୍କର ଯେଉଁ ଯେତେବେଳେ ଏ ପ୍ରକ୍ରିୟା ଆହୁରି ବଢ଼ିବ, ତାହା ନିହାତି ନା ନିହାତି କଠିନତର ହେବ। ତାକୁ ନେଇକି ସମସ୍ତେ ବର୍ତ୍ତମାନ ଗୋଟେ ପ୍ରକାର ଚିନ୍ତିତ ଅଛନ୍ତି। ସମସ୍ତେ ସେଇ ଜଗତର ନାଥ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛନ୍ତି କିଭଳି ଭାବରେ ଏ ସମୟ ଖୁବ୍ ଶୀଘ୍ର ଅତିବାହିତ ହେଇଯାଉ। ଏ ଯେଉଁ ଯେହେତୁ ବିଶ୍ୱ ପ୍ରସିଦ୍ଧ ଭିତରକନିକାର ଅଞ୍ଚଳ, ଆପଣ ଦେଖୁଥିଲେ ପାଣି କିଭଳି ଭିତରକନିକାରେ ପଶିଛି। ଏ ପାଣି ଯଦି କଣ୍ଟିନ୍ୟୁ ଭାବେ ପଶେ, ତାହେଲେ ନିହାତି ନା ନିହାତି ବଡ଼ ସମସ୍ୟା ସୃଷ୍ଟି ହେବ।
ବଡ଼ କ୍ଷତି ତ ଘଟାଇବ ନିଶ୍ଚିତ ଭାବରେ ମନୋଜ, କାହିଁକି ନା ବାତ୍ୟାର ପ୍ରଭାବ ଇଏ ତ ଆରମ୍ଭ ମାତ୍ର ଏବଂ ଇଏ ରାତି ତମାମ ଏମିତି ଚାଲିବ, ସକାଳ ପର୍ଯ୍ୟନ୍ତ ବାତ୍ୟାର ପ୍ରଭାବ ଦେଖିବା ପାଇଁ ମିଳିବ।
ରଶ୍ମି,
110ରୁ 120 ପର୍ଯ୍ୟନ୍ତ ପବନର ବେଗ ମଧ୍ୟ ବଢ଼ିବ। କିନ୍ତୁ କଥା ହେଉଛି, ଯାହା ଆପଣ ସୂଚନା ଦେଉଥିଲେ କି ସମୁଦ୍ର ଠାରୁ ଜୁଆର ଏ ପର୍ଯ୍ୟନ୍ତ ଯେ ଦେଖିବା ପାଖାପାଖି ଗାଁ ପର୍ଯ୍ୟନ୍ତ 100 ମିଟରରୁ ଅଧିକ ଉଚ୍ଚ, ପାଖାପାଖି ଯେଉଁ ଡିଷ୍ଟାନ୍ସ ରହୁଛି, ଏ ଡିଷ୍ଟାନ୍ସକୁ ବର୍ତ୍ତମାନ ଅତିକ୍ରମ କରି ସାରିଛି ସମୁଦ୍ର ଜୁଆର ଏବଂ ଲୋକଙ୍କ ଘରେ ବର୍ତ୍ତମାନ ପଶିବା ଆରମ୍ଭ କଲାଣି। ଯଦି ଆଗକୁ ଜୁଆର ମାତ୍ରା ବଢ଼େ, ତାହେଲେ ଲୋକଙ୍କ ଘରେ ମଧ୍ୟ ପାଣି ପଶିବ।
ନିଶ୍ଚିତ ଭାବେ ଯଦି ଆପଣ ଦେଖୁଥିବେ, ଆମେ ଯୋଉ ନଦୀ ବନ୍ଧ ସକାଳେ ଦେଖାଉଥିଲି, ସେ ବନ୍ଧକୁ ଯିବା ବର୍ତ୍ତମାନ ସମ୍ଭବ ନୁହଁ। କାରଣ କୋଉଠି ବ୍ରିଜ ପଏଣ୍ଟ, କୋଉଠି ଯଦି ଘାଇ ସୃଷ୍ଟି ହେବ, ତାହେଲେ ସେ ଜାଗାକୁ ଯିବା ପାଇଁ ବାରଣ କରାଯାଇଛି। ଯେ ତଟବନ୍ଧ ବିଭାଗ, ଜଳସମ୍ପଦ ବିଭାଗ, ପୂର୍ତ୍ତ ବିଭାଗର ଯୋଉ ଅଧିକାରୀମାନେ ଅଛନ୍ତି, ସେମାନେ ସେ ଅଞ୍ଚଳକୁ ପ୍ରୋହିବିଟେଡ୍ ଏରିଆ କରିଛନ୍ତି। କାହିଁକି ନା ଯେତେବେଳେ ପାଣି ଏହାର ବେଗ ଯେତେବେଳେ ଆଉ 3 ଘଣ୍ଟା ଜୁଆର ମାଡ଼ ହେବ, ଯେତେବେଳେ ସୁନାମି ଭଳିଆ ଜୁଆର ଆସିବ, ତାହେଲେ ଯେତେବେଳେ ଏ ବନ୍ଧକୁ ଡେଇକି ଯିବ, ଯୋଉଠି ବନ୍ଧ ଦୁର୍ବଳ ଥିବ ସେ ଅଞ୍ଚଳରେ ସେଠି ବର୍ତ୍ତମାନ ବ୍ରିଜ ପଏଣ୍ଟ ସେଠି ସୃଷ୍ଟି ହେବ, ଭାଙ୍ଗିଯିବ। ତା ପୂର୍ବରୁ କିଭଳି ଭାବରେ ବାଲି ବସ୍ତା ଦିନମାନରେ ପକାଯାଉଥିଲା, ତାକୁ କିଭଳି ଭାବରେ ସୁରକ୍ଷା ଦେବା ପାଇଁ ଚେଷ୍ଟା କରୁଥିଲା। ଯେତେବେଳେ ସ୍ଥାନୀୟ ଲୋକମାନେ, ଆପଣ ଦେଖିବେ, ସ୍ଥାନୀୟ ଲୋକ ଖାଲି କିଛି ପୋଲିସ ପ୍ରଶାସନ କିଛି ଛାଡ଼ିଦେଲେ, ସ୍ଥାନୀୟ ଯେଉଁମାନେ ଜନପ୍ରତିନିଧି ଅଛନ୍ତି ତାଙ୍କୁ ଛାଡ଼ିଦେଲେ, ଏ ଅଞ୍ଚଳରେ ସ୍ଥାନୀୟ ଲୋକମାନେ ବିଭିନ୍ନ ବିଭିନ୍ନ ଆପଣଙ୍କର ସୁରକ୍ଷିତ ସ୍ଥାନରେ ବର୍ତ୍ତମାନ ସେମାନେ ଆଶ୍ରୟ ନେଇଛନ୍ତି। କିଭଳି ଆମର ଧନ ଜୀବନକୁ ଗୁରୁତ୍ୱ ଦିଆଯାଉଛି, କିଭଳି ଭାବରେ ଗୋଟିଏ ମଣିଷର ଜୀବନ ହେଉଛି ଗୁରୁତ୍ୱ। ସେମାନେ ଯିଏ ଯୋଉଠି ବି ଥାଆନ୍ତୁ, ଆମର ଏତିକି କର୍ତ୍ତବ୍ୟ, ଆମେ ଯଦି ଆଗେ ଜୀବନକୁ ସୁରକ୍ଷିତ ରଖନ୍ତୁ। ଧନ, ଗୋଟିଏ ଜୀବନ ରହିଲେ ଧନ ହିଁ ଅନେକ କିଛି କମେଇ ପାରିବା। ସେଇ ହିସାବରେ ଆମେ ସମସ୍ତଙ୍କୁ ଆୱାରନେସ୍ କରୁଛୁ, ସମସ୍ତଙ୍କୁ ସତର୍କ କରୁଛୁ। ସମସ୍ତେ ଏ କଠିନ ପରିସ୍ଥିତିକୁ ମୁକାବିଲା କରନ୍ତୁ, ଯେକୌଣସି ସ୍ଥାନରେ ଥାଆନ୍ତୁ ନା କାହିଁକି ସୁରକ୍ଷିତ ରୁହନ୍ତୁ, ନିଜେ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଯେମିତିକି ନିଜ ଜୀବନକୁ ଗୁରୁତ୍ୱ ମନେ କରନ୍ତୁ। କାହିଁକି ନା ଏ ସମୟ କିଛି ସମୟ ପାଇଁ ଚାଲିଯିବ, କିନ୍ତୁ ଧନ ଜୀବନ ଅନେକ ସମୟରେ ଆମେ କମେଇ ପାରିବା। ସମସ୍ତଙ୍କୁ ଆମେ ଏଇ ମାଧ୍ୟମରେ, ଯଦି ଗଣମାଧ୍ୟମ ମାଧ୍ୟମରେ ଆମେ ପ୍ରତିକ୍ରିୟା ସମସ୍ତଙ୍କୁ କହୁଛୁ, ସମସ୍ତେ ସତର୍କ ରୁହନ୍ତୁ। ଏଇ ଯୋଉ କଠିନ 2-3 ଘଣ୍ଟା ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଇଛି, ଇଏ ଆହୁରି ବେଗ ବଢିବ। ଇଏ ବର୍ତ୍ତମାନ ଏ ବେଗର ହେଉଛି ବର୍ତ୍ତମାନ 50ରୁ 60 କିଲୋମିଟର ବେଗର କଥା। ଆପଣ ଦେଖିବେ, ହେନ୍ତାଳ ବନ କଥା କହୁଥିଲେ, ଯେତେବେଳେ ଏବେ ବିଭିନ୍ନ ପ୍ରଜାତିର ଯେତେବେଳେ 76 ପ୍ରକାର ଗଛ ଯେତେବେଳେ ଆମେ କୁହାଯାଏ ଭିତରକନିକା ଆମକୁ ସୁରକ୍ଷା ଦିଏ। ଆପଣ ଦେଖନ୍ତୁ, ଏଇ ସାଧାରଣ ଗଛ ଯଦି ଆମ ଅଞ୍ଚଳରେ ଏ ଅଲଗା ଅଞ୍ଚଳରେ ଥାନ୍ତା, ତାହେଲେ କୋଉଥିରୁ କୋଉଠୁ ଉପରିକି ପଡ଼ନ୍ତାନି। କିନ୍ତୁ ଏ ଗଛର ଏତେ ମଜବୁତ, ଏତେ ସୁଦୃଢ଼, ଏତେ ସଶକ୍ତ, ଆପଣ ଦେଖିବେ ଏତେ ମାଡ଼ ପାଇଲା ପରେ ମଧ୍ୟ, ପାଣି ମାଡ଼, ପବନ ମାଡ଼, ଯେତେବେଳେ ସ୍ଥାନୀୟ ଲୋକଙ୍କର ଯେତେବେଳେ ହାଣି ନେବା ପରେ ବି ଏ ଗଛ ପବନକୁ ସହୁଛି, ପାଣିକୁ ସହୁଛି, ଆମକୁ ମଧ୍ୟ ଶକ୍ତି ଯୋଗାଉଛି।